ନଇଁ ପଡ଼ିଛି ଅଣ୍ଟା, ଲୋଚାକୋଚା ହୋଇଯାଇଛି ଚର୍ମ, କାନକୁ ବି ଆଉ ଠିକରେ ଶୁଭା ଯାଉନି। ଶରୀରର ଇନ୍ଦ୍ରିୟ ଗୁଡ଼ିକ ଆଉ ବୋଲ ମାନୁନାହିଁ। ହେଲେ ପ୍ରକୃତିର ପ୍ରେମରେ ବାନ୍ଧି ହୋଇଯାଇଛନ୍ତି 90 ବର୍ଷୀୟ ବୃଦ୍ଧ। ଆଉ ଗଛ ଲଗାଇବା ନିଶାରେ ଲାଗି ପଡ଼ିଛନ୍ତି ମିଟୁ। ପିଲାଟି ଦିନରୁ ଗଛ ଲଗାଇବା ପ୍ରେମରେ ସେ ବାଇଆ। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ସୁଦ୍ଧା ଆଜି ବି କାମ କରିବାର ସ୍ପୃହା ରଖିଛନ୍ତି ବୃଦ୍ଧ ମିଟୁ ସାହୁ। ଏମିତି ଅନେକ ଜଙ୍ଗଲ ସହ ବଡ଼ ବଡ଼ ବୃକ୍ଷକୁ ନିଜ ହାତରେ ଲଗାଇ ବଡ଼ କରିଛନ୍ତି ମିଟୁ। ସମାଜରେ ଅନେକ ଲୋକ କିମ୍ବା ପ୍ରକୃତି ପ୍ରେମୀ ବୃକ୍ଷରୋପଣ କରିଥାଇପାରନ୍ତି, ମାତ୍ର ଏଭଳି ବ୍ୟକ୍ତିତ୍ୱ ଯିଏ ପ୍ରାୟ 75 ବର୍ଷରୁ ଅଧିକ ବର୍ଷ ହେବ ଗଛ ଲଗାଇବା ଓ ତାର ଦାୟିତ୍ୱ ବହନ କରିବା କାମରେ ଲାଗି ପଡ଼ିଛନ୍ତି ମିଟୁ। ନିଜ ଅଞ୍ଚଳରେ ଲାଗିଥିବା ବର, ଅଶ୍ୱତ୍ଥ, ନିମ୍ବ, ବେଲ, ଆମ୍ବ, ବଉଳ ଗଛ ହେଉ ଅବା ଅଁଳା, ବାହାଡ଼ା, ହରିଡ଼ା ଆଦି ଔଷଧୀୟ ବୃକ୍ଷ କିମ୍ବା ପୁଷ୍ପ ପାରିଜାତ, ସବୁଠି ମିଟୁ ଜେଜେଙ୍କ ସ୍ୱତନ୍ତ୍ର ଛାପ ରହିଛି। ଗାଁର ସବୁ ଲୋକଙ୍କ ପାଇଁ ଜଣାଶୁଣା ନାଁ ଗଛ ମଣିଷ ମିଟୁ ଜେଜେ।
ଗଛ ଏ ଲକ୍ଷ ଖଣ୍ଡ ଗଛ ରୋଇଥିଲେ, କେତେ ଗଛ ମଲାଣି, କେତେ ଗଛ ହାଣି ନେଲେଣି, କେତେ ଗଛ ବଞ୍ଚିଛି। ଗଛ ବାବୁମାନେ କେହି କାଟନି, ମୋର ଅନୁରୋଧ। ଆଉ କ'ଣ କହିବି? ଗଛ ଲଗାଅ, ଗଛ ହେଉଛି ଆମର ଜୀବନ। ଆମ୍ବ, ପଣସ, ବଉଳ, ଏମିତି ବିଭିନ୍ନ ପ୍ରକାର ଲଗେଇଛି। ଆଉ
ମିଟୁ ସାହୁ ଜଣେ ଆଦର୍ଶ ଲୋକ। ମୁଁ ଦେଖି ଆସୁଛି ପିଲାଦିନରୁ ସେ ମିଟୁ ସାହୁ ବିଭିନ୍ନ ପ୍ରକାର ବୃକ୍ଷ ରାସ୍ତା କଡ଼ଠାରୁ ଆରମ୍ଭ କରି ଜଙ୍ଗଲରେ କ'ଣ, ଆମ ବିଦ୍ୟାଳୟରେ କ'ଣ, ସେ ପଞ୍ଚାୟତ ଅଫିସରେ କ'ଣ, ବିଭିନ୍ନ ଜାଗାରେ ସେ ବହୁ ସଂଖ୍ୟାରେ ଗଛ ରୋପଣ କରିଛନ୍ତି। ମୁଁ ଜାଣିବାରେ ସେ ଗଛ ମାନେ ବଣ ସୃଷ୍ଟି କରିଥିଲେ। ବର୍ତ୍ତମାନ କିନ୍ତୁ ଏ ଲୋକମାନେ, କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏ ଗଛ ଲତା ହାଣି ଦେଉଛନ୍ତି, କିନ୍ତୁ ଏହା ବଡ଼ ବଡ଼ ଭୁଲ କାମ କରୁଛନ୍ତି। ଯଦି ମିଟୁ ସାହୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଗଛର, ବୃକ୍ଷର, ଜଙ୍ଗଲର ସଂରକ୍ଷଣ କରାଯିବ, ତେବେ ଆମ ଦେଶର, ଜାତିର ସମସ୍ତଙ୍କର ଉନ୍ନତି ହେବ। କାରଣ ବୃକ୍ଷ ହେଉଛି ବା ଗଛ ହେଉଛି ଆମର ଜୀବନ। ଗଛର ନଥିଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା।
ସମଗ୍ର ଅଞ୍ଚଳ ତଥା ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମିଟୁ ଜେଜେଙ୍କ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଓ ଲୋକପ୍ରତିନିଧି ଦାବି କରିଛନ୍ତି। ଏଭଳି ନିଆରା ବ୍ୟକ୍ତିତ୍ୱକୁ ଆଗାମୀ ହକି ବିଶ୍ୱକପ୍ ଏବଂ ଜିଲ୍ଲା ମହୋତ୍ସବରେ ସମ୍ମାନିତ କରିବେ ବୋଲି ମତବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ।
ମିଟୁ ସାହୁଙ୍କ ବୟସ 90 ବର୍ଷ। ସେ ଦୀର୍ଘ ପିଲାଦିନରୁ ଲକ୍ଷାଧିକ ଜଙ୍ଗଲ, କୃତ୍ରିମ ଜଙ୍ଗଲ, ବୟସ ଅଣ୍ଟା ଭାଙ୍ଗିଲା ପରେ ମଧ୍ୟ ପ୍ରତିଦିନ ଅଣ୍ଟାରେ ଗାଣ୍ଡୁଆ ଧରି ଖତ ଦେଇ ଗଛ ବଞ୍ଚେଇବା ଅଭିଯାନ ସେ ଚଲେଇଛନ୍ତି। ତାଙ୍କ ଭଳି ମଣିଷ ବିରଳ ଆମ ସମାଜ, ଆମ ଭାରତ, ଓଡ଼ିଶାରେ ନାହାନ୍ତି। ସେଭଳି ଜଣେ ପ୍ରକୃତି ପ୍ରେମୀ, ନିସ୍ୱାର୍ଥପର ଭାବେ ଗଛ ଲଗାନ୍ତି। ତାଙ୍କ ଜନ୍ମ କେବଳ ହେଇଛି ଗଛ ଲଗାଇବା ପାଇଁ ଏବଂ ଏଇଭଳି ମଣିଷ ଅବତାର ରୂପରେ ମୁଁ ତାଙ୍କୁ ଭଗବାନ ରୂପେ ଭାବୁଛି। ତ ଏଇଭଳି ବିରଳ ମଣିଷଙ୍କୁ ଯଦି ଆମ ଓଡ଼ିଶା ସରକାର ଏବଂ ଭାରତ ସରକାର ତରଫରୁ ଉଚିତ ପୁରସ୍କାର ମିଳିବ, ତାହେଲେ ଏଇଭଳି ବଣମଲ୍ଲୀ ଆହୁରି ତିଆରି ହେବ।
ନିଶ୍ଚିତ ବହୁତ ବହୁତ ସ୍ୱାଗତଯୋଗ୍ୟ କଥା। 90 ବର୍ଷର ବୃଦ୍ଧ ଯଦି ଏତେ ବୃକ୍ଷରୋପଣ କଲେ, ନିଶ୍ଚିତ ସେଭଳି ଲୋକଙ୍କୁ ଆମେ ନିଶ୍ଚିତ ସମ୍ମାନିତ କରିବୁ। ଆପଣମାନେ ଦିଅନ୍ତୁ। ଆମର ଯେଉଁ ହକି ୱାର୍ଲଡ଼ କପ୍ ହେବ 27, 28, 29ରେ, ଜିଲ୍ଲା ମହୋତ୍ସବ ହେବ ଏବଂ ସେଥିରେ ମଧ୍ୟ ପୋଲିସ ମେଳା ହେବ। ସେଥିରେ ଆମ ନାମ ଦେଲେ ଆମେ ଯେତିକି ଏମିନେଣ୍ଟ ପର୍ସନ୍ ଭଲ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବୁ ଏବଂ ଏଇଟା ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ, ଆଦର୍ଶ ହେବ।
ପ୍ରକୃତି ପ୍ରେମରେ ବନ୍ଧା ଏଭଳି 90 ବର୍ଷୀୟ ବୃଦ୍ଧ ପାଇଁ ସମଗ୍ର ଅଞ୍ଚଳ ଗର୍ବିତ। ତାଙ୍କର ଏହି କାର୍ଯ୍ୟ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।